ଭାଇନା, ଏଇଟା 32ଟି ପାହାଚ ଅଛି ନା କଣ? ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ନନ୍ଦପୁରର ଏଇ ବିକ୍ରମାଦିତ୍ୟଙ୍କ ବତିଶ ସିଂହାସନ ମନ୍ଦିର। ଏଇଟା ଦେଖିପାରୁଥିବେ।
ବନ୍ଧୁଗଣ, ଇଏ ହେଉଛି ନନ୍ଦପୁରରେ ଅବସ୍ଥିତ ଥିବା 32 ସିଂହାସନ ମନ୍ଦିର। ହଁ ବନ୍ଧୁଗଣ, 32 ସିଂହାସନ ମନ୍ଦିର। ଏହା କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଯେତେବେଳେ ଆପଣ କୋରାପୁଟରୁ ଶିମିଳିଗୁଡ଼ା ଯାଉଛନ୍ତି ଏବଂ ଶିମିଳିଗୁଡ଼ାରୁ ନନ୍ଦପୁର ଆଡ଼କୁ ରାସ୍ତାରେ ଏ ନନ୍ଦପୁର ଗାଁଟି ଅଛି। ଆପଣ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବେ, ସେତେବେଳେ ଦେଖିପାରିବେ ଏଭଳି ଦୁଇଟି ବିଶାଳକାୟ ହାତୀର ପ୍ରତିମୂର୍ତ୍ତି ଏବଂ ତାହାପରେ ଆପଣ ମନ୍ଦିର ଭିତରକୁ ଯିବେ। ଦେଖନ୍ତୁ ମନ୍ଦିର ଭିତରକୁ ଯିବାର ଦୃଶ୍ୟ। ତାପରେ ଆପଣ ଭିତରକୁ ପ୍ରବେଶ କରିବେ, ଦେଖିବେ ଏଇଟାର ପ୍ରବେଶଦ୍ୱାରର ସ୍ଥାନ। ଏଇଟା ହେଉଛି 32 ପାହାଚର ଦୃଶ୍ୟ।
ଭାଇନା, ଏଇଟା 32ଟି ପାହାଚ ଅଛି ନା କଣ? ସତରେ ନା ମିଛ କହୁଛ? ସତରେ 32ଟା ପାହାଚ ଅଛି। ହଉ, ତମ ନା କ'ଣ? ଭରତ। ତମେ ବୋଧେ ବିକ୍ରମାଦିତ୍ୟ। ବିକ୍ରମାଦିତ୍ୟ, ଏଠି ବିକ୍ରମାଦିତ୍ୟ ରହୁଥିଲେ କେତେ ବର୍ଷ ଆଗରୁ? ତମେ ଏଠି ଜଗ, ଆଉ କିଏ କିଏ ଜଗୁଛ? ଓ, ସେ 32ଟା ପାହାଚ ଅଛେ, ଯେନେକି ସବୁ ପାହାଚରେ ଆମର 32ଟା ଦେବୀ ଅଛନ୍ତି କୁହାଯାଉଛି। ତ ସେ ଯାହା ବି ହଉ, କିମ୍ବଦନ୍ତୀ, ଗୋଟେ ଆଧ୍ୟାତ୍ମିକତା ପରିବେଶ ଏଇଟା। ତ ଦେଖୁନ୍ ପାହାଚ ଗୁଡ଼ାକୁ, ଏଇଟା 32ଟା ପାହାଚ ଅଛି ତଲକେ।
ବନ୍ଧୁଗଣ, ବର୍ତ୍ତମାନ ଦେଖିପାରୁଥିବେ ପୁରାପୁରି ମୁଖ୍ୟ ମନ୍ଦିରର ଦୃଶ୍ୟ।
ଓ, ଏଠି ସିଂହାସନ ଆଉ ଥିଲା ଏଇ ଗାତ ଭିତରେ ନା? ଓହୋ, ଏଠି ପୂଜା କରାଯାଉଛି ନା? ବିକ୍ରମାଦିତ୍ୟ ଏଠି ବସିକରି ଶାସନ କରୁଥିଲେ ନା? ତମେ ଏଠି ଯୋଗାଯୋଗ କର। ମା ଦୁର୍ଗା ଏଇଟା ନା, କନକ ଦୁର୍ଗା।
ଏଇ ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଗୋଟେ ଛୋଟ ରାସ୍ତା ଅଛି। ଦେଖନ୍ତୁ, ଏଇ ରାସ୍ତା ମଧ୍ୟ ଦେଇ ଆପଣ ଖୁବ୍ ସହଜରେ ଏଇ ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିପାରିବେ ଏବଂ ଏଇ ରାସ୍ତାଟି ତଳ ଭାଗରେ ଲମ୍ବି ଯାଇଛି ଏବଂ ତଳ ଭାଗରୁ ପୁଣି ମନ୍ଦିରର ସମ୍ମୁଖ ଭାଗକୁ ଯିବା ପାଇଁ ମଧ୍ୟ ରାସ୍ତା ରହିଛି। ଦେଖନ୍ତୁ, ଏ ପାଖରେ ବିଭିନ୍ନ କ୍ୱାର୍ଟର ମଧ୍ୟ ଅଛି, ବୋଧେ ଯାତ୍ରୀମାନଙ୍କ କିମ୍ବା କେଉଁ ବ୍ୟକ୍ତି ରହିଥାଇ ପାରନ୍ତି।
ଏଠି କିଏ କ'ଣ ରହନ୍ତି ନା
ମୁଁ ଯେତେବେଳେ ଯାଇଥିଲି, ଏଇ ତିନି ବ୍ୟକ୍ତିକୁ ଦେଖିଥିଲି ଏବଂ ଏଇ ତିନି ବ୍ୟକ୍ତିର କଥାବାର୍ତ୍ତାରୁ ମୁଁ ଯାହା ଜାଣିଲି, ସେଇ ଭିଡ଼ିଓଟି ଆପଣଙ୍କୁ ଦେଉଛି, ଦେଖନ୍ତୁ।
ଆଉ ଏଠି କ'ଣ କରୁଛ?
ଏଠି ପୂଜା କାମ।
ପୂଜା କାମ କର ନା? କୁଆଡ଼େ ଯାଇଥିଲ?
ଏଠି ଘରକୁ ଟିକେ ଯାଇ।
ଘରକୁ ଯାଇଥିଲ ନା? ଏଠି କ'ଣ କ'ଣ ବତିଶ ସିଂହାସନ ଯୋଉ ଅଛି, କ'ଣ ଏଇ ଯୋଉ ବିକ୍ରମାଦିତ୍ୟଙ୍କର କେବେ କ'ଣ ଥିଲା ଜାଣ? ସେ ବିଷୟରେ କହିପାରିବ?
ସେଟା ଗୋସାଇ ବାପା ବୋଲି ଜାଣିଛନ୍ତି ଆଜ୍ଞା।
ପାଖାପାଖି 200 ବର୍ଷ ହେଇବ କି ନା ବେଶୀ ହେବ? ବେଶୀ ହେବ।
ଆମେ ଶାନ୍ତି।
ଏଠି କ'ଣ ନଡ଼ିଆ ପତ୍ର ଧରିଛ?
ହଇ, ତେଲ ପାଇଁ।
ଓ, ତେଲ କରିବ ନା? ଓହୋ, ଏଇଟା ତୁମ ଦି ନାତି ନା କ'ଣ?
ନାଇଁ, ମୋର ଭଣଜା।
ଭଣଜା। ଆଉ ଇଏ?
ଇଏ ମୋର ନାତି।
ଓହୋ, କ'ଣ ବାବୁ ତାଙ୍କର ନା? ଭରତ ନା?
ଭରତ।
ଏଇ ଯୋଉ ଏଠି କେବେ କେବେ ଭିଡ଼ ହୁଏ ମାଉସୀ?
ଭିଡ଼ ବୋଲେ ଦଶହରାକୁ।
ଦଶହରାକୁ? ଦଶହରାକୁ କାହିଁକି ଭିଡ଼ ହୁଏ?
ବେଶୀ ଭିଡ଼।
କାହିଁକି ଭିଡ଼ ହୁଏ?
ରାସ୍ତା ନାଇଁ, ସେ ରାସ୍ତା ଘାଟ ମାନେ ସବୁ ଚୁଟି ଦେବେ।
ଉଠି ଦେବେ।
ଏଠି ଆକ ଦଶହରା ହଉଛି ନା।
ଓ, ଦଶହରା ଏଠି ହୁଏ। ଓ, ଦେବୀ ଏଇ ଯୋଉ କନକ ଦୁର୍ଗା ପାଖରେ ନାଇଁ?
ହଁ।
ଓହୋ।
ଏଠୁ ଦାନ ଯିବ, ଏଠୁ ଲାଠି ଯିବ, ଯିବ ତ।
ଦାନ ଯିବ, ଆଉ କ'ଣ?
ଦାନ ଯିବ, ଲାଠି ଯିବ।
ଲାଠି?
ଲାଠି, ଛିରା ଲାଠି।
ଲାଠି ବୋଲେ କ'ଣ?
ଜେଣ୍ଡା।
ଜେଣ୍ଡା କ'ଣ ସେଟା?
ପତାକା।
ଓ, ଝଣ୍ଡା, ପତାକା।
ହଁ।
ପତାକା ଯିବ। ଆଉ ଦାନ ବୋଲେ କଣ?
ଧାନ ତାକୁ ନୂଆଖାଇ।
ଓ, ଧାନ, ଓ, ନୂଆଖାଇ ପାଇଁ ଧାନ ଯିବ ଆଉ ପତାକା ଯିବ। ଏଠି ପୂଜା କରି ନାଇଁ? କିଏ ପୂଜା କରନ୍ତି?
ସେଠି।
ଏଠି।
ଏଇଠି ଗୋଟେ ବାମୁଣ ଆସିଥିବ, ଆମେ ଥିବୁ।
ଓ।
ଭିତରେ ଆମେ ଥିବୁ।
ଆଜି ବ୍ରାହ୍ମଣ ବୋଧେ ପଳାଇଲେଣି ନା ପଳେଇଲେଣି? ଦଶହରାରେ ଆସିବେ। ଓହୋ ହୋ, ଏଠି ଆଉ ନୂଆ କଥା କଣ ଟିକେ କୁହ।
ନୂଆ କଥା ବୋଇଲେ ଆଉ କଣ, ସେଠି ବସିକରି ଶାସନ କରୁଥିଲେ ସବୁ, ଯେତିକି ଲୋକ ବାକ ତଳେ ଥିଲେ।
ଓ, ଏମିତି ହେଇଥିଲା।
ହଁ, 32 ପାହାଚରେ 32ଟା ଦେବୀ।
ଏଇଟା 32ଟା ଦେବୀ ଏଠି ଅଛନ୍ତି ନା?
ହଁ।
କୋଉ କୋଉ ଦେବୀ କହିପାରିବ ମାଉସୀ?
ନାଇଁ, କହିହବ ନାଇଁ କହ।
ହଁ।
ସପ୍ତପିନି ଅଛି।
ସପ୍ତପିନି ନାଗ?
ହଁ।
ପୁରା ସତରେ?
ହଁ, ସତରେ।
ଦେଖିଛ?
ହଁ।
ଏଠି ଦେଖିଛ?
ହୁଁ, ବାଘ ଅଛି।
ଏଇଠି ବାହାରେ?
ହଁ, ଭିତରେ।
ରାତିରେ?
ରାତିରେ, ତାର ଦିନ 12 ହେଲେ 12।
ଓହୋ, ବହୁତ ଭୟଙ୍କର ଜାଗା ଏଇଟା।
ହଁ।
ହଁ, ନାଇଁ, ଗଭର୍ଣ୍ଣମେଣ୍ଟ ଆଉ କଣ କଣ ଅସୁବିଧା ହଉଛି, ଆଉ କଣ କଲେ ଗଭର୍ଣ୍ଣମେଣ୍ଟ ବହୁତ ଭଲ ହବ ବୋଲି ଭାବୁଛ?
ବହୁତ ଭଲ ବୋଇଲେ ଆମକୁ କି ହେଲେ ମାସକୁ ହେଲେ ମିଶା ଗୋଟେ 100 କି 200 ହେଲେ ଦେଲେ ସିନା ଆମେ ଚଳିବୁ ବାବୁ।
ହଁ।
ଆମକୁ ତ ଦିଆ ହେଇନାହିଁ।
କିଛି ଦିଆ ହଉନି ନା?
ନା।
କେମିତି ଚଳୁଛ ଏଠି?
ସେମିତି ଚଳୁଛୁ।
ହଁ।
ହଁ, କିଏ ହଁ।
10 5 ଦେଲେ ନା? ଠିକ କହୁଛ, ବହୁତ ଅସୁବିଧା ଚଳୁଛ ନାଇଁ ମାଉସୀ?
ହଁ।
ହଉ, ଠିକ। ଆଉ ଯାହା ପୂଜା ପୂଜି କରି ପାଉଛ ତାହା ନା?
ଯାହା ପୂଜା କରୁଛୁ ତାହା ପାଉଛୁ, ସେମିତିରେ ଚଳୁଛୁ, ଆଉ କିସ କରିବୁ।
ଠିକ କହୁଛ ମାଉସୀ। ହଁ ମାଉସୀ, ଧନ୍ୟବାଦ ମାଉସୀ।
ହଁ।
ଆରେ ଭରତ ଆଉ ପ୍ରିୟଙ୍କା, ଧନ୍ୟବାଦ କହିଦିଅ।
ଧନ୍ୟବାଦ କର।
ଧନ୍ୟବାଦ କହିଦିଅ ରେ।
ଧନ୍ୟବାଦ କରେ।
କର ରେ।
ଧନ୍ୟବାଦ। ଧନ୍ୟବାଦ କର।
ହସ ଆଉ ଥରେ ତମେ। ଆଜିର ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବା। ତ ଯଦି ଭଲ ଲାଗୁଛେ ବୋଲେ ଆପଣ ଲାଇକ୍ କରିବେ ଆର୍ ଅନ୍ୟ ସାଙ୍ଗମାନଙ୍କୁ ଜଣାବା ଲାଗି ସେୟାର କରିବେ ଆର୍ ନିଜର ମତାମତ ଜଣାବା ଲାଗି କମେଣ୍ଟଟା ଦେବେ। ଆର୍ ଯଦି ଆମର ଚ୍ୟାନେଲକେ ବର୍ତ୍ତମାନ ନୂଆ ଦେଖୁଛନ୍ ବୋଲେ ଆମର ଚ୍ୟାନେଲକେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେବେ ଲାଷ୍ଟ ଏତିକି କହୁଛେଁ, ଧନ୍ୟବାଦ। Thanks for watching.